ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିବସର ଅମୋଘ ବଶୀକରଣ ଶକ୍ତି। ଯଦି ଆପଣ ଅଫିସିଆଲି କାମ କରୁଛନ୍ତି, କୌଣସି କମ୍ପାନୀ କାମ କରୁଛନ୍ତି, ବେପାର ବାଣିଜ୍ୟ କରୁଛନ୍ତି, ତଥାପି ଯେତେ କାମ କଲେ ବି ସୁଦ୍ଧା ବସ୍ ସନ୍ତୁଷ୍ଟି ହେଉନି ବା ଉଚ୍ଚ କର୍ମଚାରୀ ସବୁବେଳେ ପାଇଁ ଅସନ୍ତୁଷ୍ଟତା ହେଉଛନ୍ତି, ଆଜି ଅଶ୍ୱିନୀ ନକ୍ଷତ୍ର ମଙ୍ଗଳବାର ଅଛି। ଆଜି ନିଶ୍ଚିତ ରୂପରେ ସମସ୍ତେ ପାଳନ କରନ୍ତୁ। ଯେଉଁ ବ୍ୟକ୍ତିମାନେ ଏ ଆଷ୍ଟ୍ରୋ କଲ୍ୟାଣ ପରିବାର ସହିତ ଜଡ଼ିତ ଅଛନ୍ତି, ସବସ୍କ୍ରାଇବର ହୋଇଅଛନ୍ତି, ନିଶ୍ଚିତ ଏହା ପ୍ରୟାସ କରନ୍ତୁ, 100% ତା ରେଜଲ୍ଟ ଅଛି। ବାସ୍ ସେବା କାର୍ପଣ୍ୟ ଭକ୍ତି ବଳେ କିମ୍ବା ଅସାଧ୍ୟ ମହିତଳେ। ଭକ୍ତି ଥିବା ଦରକାର, ଫର୍ମାଲିଟି ପୁରା କରନ୍ତୁନି, ସେଥିରେ କୌଣସି ଲାଭ ମିଳିବନି। ତାହେଲେ କରିବା କ'ଣ? ଆପଣ ଶ୍ୱେତ ଅରଖ ଗଛର ପତ୍ର ଖଣ୍ଡେ ସଂଗ୍ରହ କରନ୍ତୁ। ଶ୍ୱେତ ଅରଖ ଗଛର ପତ୍ରଟି ଆଣନ୍ତୁ। ସେଥିରେ କ'ଣ କରିବା? ହନୁମାନ ସିନ୍ଦୁରରେ, ଚାମେଲି ତେଲରେ ହନୁମାନ ସିନ୍ଦୁର ଗୋଳେଇ ଦେବା। ଭଲ ସୁନ୍ଦର ସ୍ୱସ୍ତିକି ଟିକେ ସେ ସ୍ୱସ୍ତି ଅରଖ ଗଛର ପତ୍ରରେ ଲଗେଇଦେବା। ସ୍ୱସ୍ତିକି ଲଗେଇ କରି ତିଆରି କରିଦେବା। ପତ୍ରରେ ଗୋଟେ ସ୍ୱସ୍ତିକି ବନେଇଦେବା। ସ୍ୱସ୍ତିକି ବନେଇ ଦେଇ ସ୍ୱସ୍ତିର ମଧ୍ୟ ଭାଗରେ ଲେଖିବା, ଓମ୍ ହମ୍ ହନୁମନ୍ତଏ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା। ସୁନ୍ଦର ଯେତେବେଳେ ସ୍ୱସ୍ତିକ କରିବେ, ଗୋଟେ କାଠି ନିଅନ୍ତୁ, ଖଡ଼ିକା ନିଅନ୍ତୁ ବା କୁଶ ନିଅନ୍ତୁ। ସେ କୁଶରେ ଆପଣ ଯେଉଁ ସିନ୍ଦୁର ଉପରେ ଲେଖିବେ, ସେ ଗୋଟେ ଅକ୍ଷର ଲେଖା ହେଇଯିବ। ଲେଖି ସାରି କିଛି ଅରୁଆ ଚାଉଳ ସେ ସ୍ୱସ୍ତିକ ଉପରେ ରଖନ୍ତୁ। ରଖିକିରି ହନୁମାନଙ୍କ ଚରଣରେ ସମର୍ପିତ କରନ୍ତୁ। ବାସ୍, ଯେକୌଣସି କାର୍ଯ୍ୟ ପାଇଁ କରୁଛନ୍ତି, ହାତ ଯୋଡ଼ି ଆପଣ ମନର କାମନାକୁ 27 ଥର ଚିନ୍ତନ କରନ୍ତୁ। 27 ଥର ଚିନ୍ତନ କରିସାରିଲା ପରେ କର୍ପୂର ନିଅନ୍ତୁ, ଶ୍ରୀ କର୍ପୂର ଖଣ୍ଡେ ନିଅନ୍ତୁ, ଆପଣ ଦୀପ ଦାନ କରନ୍ତୁ, ସେଥିରେ କର୍ପୂର ଟିକେ ଜଳେଇ ଦିଅନ୍ତୁ। ମନସ୍କାମନା ଚିନ୍ତନ କରି ହାତ ଯୋଡ଼ି ଉକ୍ତ ପତ୍ରଟିକୁ ନିଜ ଘରକୁ ଆଣନ୍ତୁ। ଘରକୁ ଆଣିକି ତାକୁ ଭଲ ଭାବରେ ଲାମିନେଟ୍ କରିଦିଅନ୍ତୁ, ଅନ୍ୟଥା କୌଣସି ଫଟୋ ଭିତରେ ଲଗେଇ ଆପଣ ଘରର ଉତ୍ତର ଦିଗରେ ଲଟକି ଦିଅନ୍ତୁ। ପ୍ରତ୍ୟେକ ଦିନ ଧୂପ ଏବଂ ଦୀପ ଦାନ କରନ୍ତୁ। ବହୁତ ଜଲ୍ଦି ଆପଣ କାର୍ଯ୍ୟ ସଫଳତା ହେବ, ମନୋକାମନା ପୂର୍ତ୍ତି ହେବ, ବେପାର ବାଣିଜ୍ୟ କ୍ଷେତ୍ରରେ ସଫଳତା ହେବ, ଆନନ୍ଦ ହିଁ ଆନନ୍ଦ ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ନିଶ୍ଚିତ କରନ୍ତୁ, ସଫଳତା ଅଛି। ଏହା ଟେଷ୍ଟେଡ ହେଇସାରିଛି ଏବଂ ଆପଣମାନେ କରନ୍ତୁ। ମୋର ଚେଷ୍ଟା ପ୍ରତି ଚେଷ୍ଟା, ମୁଁ ଆପଣଙ୍କ ପାଖରେ କିଛି କିଛି ନୂଆ ନୂଆ ଯେଉଁଗୁଡ଼ିକ ସଫଳତାଦାୟକ ଏବଂ ସଫଳପୂର୍ବକ ନିଜେ ଚେଷ୍ଟା କରି ନିଜେ ଟେଷ୍ଟ କଲା ପରେ ମୁଁ ଆପଣଙ୍କୁ ଦେଉଛି, କରନ୍ତୁ, ଲାଭ ରହିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସ। ଆଜି ଏହି ଏପିସୋଡକୁ ଅଧିକରୁ ଅଧିକ ସେୟାର କରନ୍ତୁ ଅନ୍ୟ ଜଣଙ୍କ ହିତମାନଙ୍କ ପାଇଁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। ବୈଶାଖ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ଅଶ୍ୱିନୀ ନକ୍ଷତ୍ର, ମଙ୍ଗଳବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 8ଟା 29 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ସାୟଂ 2ଟା 57 ମିନିଟ୍ ଠାରୁ 4ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ରାତ୍ର 7ଟା 35 ମିନିଟ୍ ଠାରୁ 8ଟା 57 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 2ଟା 57 ମିନିଟ୍ ଠାରୁ 4ଟା 35 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ଉତ୍ତମ ରାହୁକାଳ। ଆଜି ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ସାଧନାର ରାହୁକାଳ। କିଛି ସାଧନା କାର୍ଯ୍ୟ କରିପାରିବେ, ବହୁତ ଫାଇଦା ଅଛି। ଆଜି ଦିନର ଘାତବାର ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତବାର। ଆଜି ଦିନ ଘାତଚନ୍ଦ୍ର ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ପ୍ରିୟ ଦର୍ଶକ ବନ୍ଧୁ, ପ୍ରଥମତଃ ଆଲୋଚନା କରିବା ମେଷ ରାଶି। ଆମେ ସମସ୍ତେ ଜାଣିଛେ, ବର୍ତ୍ତମାନ କୁମ୍ଭ ରାଶିରେ ଶନି ଦେବ ଚଳିତ ହେଉଛନ୍ତି, ଚାଲୁଛନ୍ତି, ସ୍ଥିତ ଅଛନ୍ତି। ଶନିଦେବଙ୍କ ପ୍ରଥମ ଦୃଷ୍ଟି ମେଷ ଘରକୁ। ଶନିଙ୍କର ଶତ୍ରୁ ହେଲେ କିଏ? ଚନ୍ଦ୍ରମା।
କିନ୍ତୁ ଚନ୍ଦ୍ରମାଙ୍କର ଶତ୍ରୁ ଶନି ନୁହନ୍ତି। ଏଥି ନିମିତ୍ତ ଆଜି ମନକୁ କଣ୍ଟ୍ରୋଲ ରଖିବେ। ଚନ୍ଦ୍ରମା ହେଲେ ମନକାରକ ଗ୍ରହ। ବାଣୀ, ମାତା, ଜଳ ସମ୍ବନ୍ଧିତ ଏ ସମସ୍ତ ହେଲା ଚନ୍ଦ୍ରମା। ମହିଳାମାନଙ୍କୁ ସମ୍ମାନ ଦେବା, ମନକୁ କଣ୍ଟ୍ରୋଲ ରଖିବା, ବାଣୀକୁ ନିୟନ୍ତ୍ରଣ ରଖିବା, ଜଳ ସମ୍ବନ୍ଧିତ ଠାରୁ ଦୂରେଇ ରହିବା, ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଠାରୁ ଦୂରେଇ ରହିବା ନିଶ୍ଚିତ ରୂପରେ ଘାତକ ପ୍ରତିଘାତ ଦେଖା ଦେଇପାରେ। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି, ଟିକେ ଭାବିଚିନ୍ତି କାର୍ଯ୍ୟ କରିବେ। ଖର୍ଚ୍ଚ ବୃଦ୍ଧି ଦେଖାଦବ। କୌଣସି କୋର୍ଟ କଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପୋଲିସ ମ୍ୟାଟର ଠାରୁ ଦୂରେଇ ରୁହନ୍ତୁ। ସାକ୍ଷୀ ପ୍ରମାଣ କୌଣସି ବ୍ୟକ୍ତିଙ୍କ ପାଇଁ ଦିଅନ୍ତୁନି। ହସ୍ପିଟାଲରେ ପଇସା ଖର୍ଚ୍ଚ ହେବାର ସମ୍ଭାବନା ଦେଖାଯାଉଛି। ସ୍ୱାସ୍ଥ୍ୟ ପ୍ରତି ଜଗି ରଖି ଚାଲନ୍ତୁ। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। କାହାରି ପାଇଁ ଗ୍ୟାରେଣ୍ଟର ପଡ଼ନ୍ତୁ ନାହିଁ। କୌଣସି ଆଜି ଋଣ ଆକାରରେ କିଛି ଅର୍ଥ ଆଗମନ କରନ୍ତୁନି ବା ପ୍ରାପ୍ତ କରନ୍ତୁନି, ସେଥିରେ ଘାତ ପ୍ରତିଘାତ ଭବିଷ୍ୟତରେ ଦେଖା ଦେଇପାରେ। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖୀ ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ସୁସ୍ୱାଦୁ ଭୋଜନ, କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା, ମାନ ସମ୍ମାନ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କିନ୍ତୁ ମନେ ରଖିଥିବା ଦରକାର, କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ ବା କୌଣସି ବ୍ୟକ୍ତିଙ୍କର କଥାକୁ ନେଇ ମାନସିକ କ୍ଷେତ୍ର ଡିପ୍ରେସନ ବା ହାଇପର ହେବା ବିଲକୁଲ ଠିକ ନୁହେଁ। ଭାଇ ଭଉଣୀ ସହିତ ଆଦର ଶ୍ରଦ୍ଧା ରଖନ୍ତୁ। ଆଜିର lucky number 7, lucky colours grey, lucky direction south. Bhagabati Kripal ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରିବା ଉଚିତ, କଣ ନ କରିବା ଉଚିତ, କଣ କଲେ ବେଟର ରହିବ, ଟିକେ ଭାବିଚିନ୍ତି ପ୍ଲାନିଂ ଅନୁସାରେ କରନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। କାହାରି ଭଲ ମନ୍ଦରେ କିଛି କହିବା ଆବଶ୍ୟକତା ନାହିଁ। ନିଜ କାର୍ଯ୍ୟକୁ ନିଜେ ତତ୍ପର ସହିତ କରନ୍ତୁ। Do your duty, duty is God. କର୍ମ ହିଁ ଭଗବାନ। କୌଣସି ଗୃହ କାର୍ଯ୍ୟ, ପ୍ରପର୍ଟି, ଜମି ଜାୟଦାଦ କ୍ଷେତ୍ରରେ ଧନ ନିବେଶ କରୁଛନ୍ତି, ଜବରଦସ୍ତ ସଫଳତା ଦେଖାଦେବ। ଆଜିର lucky numbers, lucky number 4, lucky colours grey and silver, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ଗୋମାତାକୁ ସେବା କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଯାଉଛି। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ। କିନ୍ତୁ କ୍ରୋଧ ଆଉ ଜିଦି ଏ କେବେ ଭଲ ନୁହେଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ କରନ୍ତୁ, ମାତା ପିତାଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ଭାଇ ଭଉଣୀ ମଧ୍ୟରେ ଶ୍ରଦ୍ଧା ବୃଦ୍ଧି ପାଇବ। ଧର୍ମ କାର୍ଯ୍ୟରତ ରହିବେ। କିଛି ଅର୍ଥର ମଧ୍ୟ ଆଗମନ ଅଛି। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers, lucky number 3, lucky colour yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା, ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ଶ୍ୱଶୁରାଳୟରେ ବା ବନ୍ଧୁବର୍ଗ ମଧ୍ୟରେ ଅଶାନ୍ତି, ଅସନ୍ତୁଷ୍ଟତା ଦେଖା ଦେଇପାରେ। ମନକୁ କଣ୍ଟ୍ରୋଲ ରଖନ୍ତୁ। ଏମିତି କିଛି କାର୍ଯ୍ୟ କରନ୍ତୁନି, ଭବିଷ୍ୟତରେ ବଦନାମ, ସମ୍ମାନ, ହାରାସମେଣ୍ଟ ଦେଖା ଦେଇପାରେ। ଆଉ ଏମିତି କିଛି ରିସ୍କ ନେଇ କାର୍ଯ୍ୟ କରନ୍ତୁନି ଯେ ଜୀବନ ପ୍ରତି ଘାତ ପ୍ରତିଘାତକ ଦେଖା ଦେଇପାରେ। ଆଜିର lucky numbers 7, lucky colours grey, lucky direction south. Bhagabati Kripal ମା ଦୁର୍ଗାଙ୍କର କବଚ ସ୍ତୋତ୍ର ପାଠ କରନ୍ତୁ, ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ପତି ପତ୍ନୀ ମଧ୍ୟରେ ଶ୍ରଦ୍ଧା, ଆଦରତା, ବିଶ୍ୱାସତା, ଆତ୍ମୀୟତା ବୃଦ୍ଧି ପାଇବ। ନୂତନ ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ମନ ଭିତରେ ଯେଉଁ ସନ୍ଦେହତା ଥିଲା, ତାକୁ ଦୂର କରନ୍ତୁ। କନଫ୍ୟୁଜନ ହେଇ କୌଣସି କାର୍ଯ୍ୟ କରନ୍ତୁନି, କୌଣସି ରିସ୍କ ନିଅନ୍ତୁନି, କୌଣସି ମହିଳାଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁନି, ପାର୍ଟନରସିପ ସହିତ ଆର୍ଗୁମେଣ୍ଟ କରନ୍ତୁନି। ଧୈର୍ଯ୍ୟର ଆବଶ୍ୟକତା ଅଛି। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ, ସୁଖ ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ।
ନିଜ ମନକୁ କଣ୍ଟ୍ରୋଲ ରଖନ୍ତୁ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। କିଛି ନ କଲେ ବି ସୁଦ୍ଧା ଅଶାନ୍ତି, ଅସନ୍ତୁଷ୍ଟତା, ବଦନାମ ଦେଖା ଦେଇପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ସାବଧାନ ରହିବ, ଚୋରି ନ ହଉ, ଦ୍ରବ୍ୟ ବସ୍ତୁ ପଦାର୍ଥ ନଷ୍ଟ ନ ହଉ। ଅଫିସିଆଲି ଷ୍ଟାଫ୍ ଅଛନ୍ତି ବା ଅଫିସିଆଲି ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ ହଉ, ନିଜ କାର୍ଯ୍ୟକୁ କାହା ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି, ନିଜେ ନିଜେ ତତ୍ପର ସହିତ କାର୍ଯ୍ୟ କରନ୍ତୁ। କାହାରି ରିସ୍କ ନେଇକି କର୍ଜ ଦିଅନ୍ତୁନି, କର୍ଜ ନିଅନ୍ତୁନି ବା ମିଡିଏଟର କାମ କରନ୍ତୁନି। ଯଦି ବି କରୁଛନ୍ତି ସାବଧାନ, ଭରସା ବିଶ୍ୱାସରେ ଧୋକା ଖାଇପାରନ୍ତି। ଆଜିର lucky numbers, lucky number 2, lucky colours white, lucky direction north west. ମହାଦେବଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସର ବହୁତ ବଢିଆ ରହିବ ଆଜି। ଧର୍ମ କାର୍ଯ୍ୟରତ ରହିବେ। ସନ୍ତାନଙ୍କ ଉପରେ ଚିଡ଼ଚିଡ଼ା ହେବା ଉଚିତ ନୁହେଁ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ନିଜର ବିଦ୍ୟା ବୁଦ୍ଧି ଏଜୁକେସନ କ୍ଷେତ୍ର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ପ୍ରେମ ସମ୍ବନ୍ଧିତ ଠାରୁ ଦୂରେଇ ରୁହନ୍ତୁ। ଷ୍ଟ୍ରେଟ୍ ଫରୱାର୍ଡ ହେବା ବହୁତ ଆବଶ୍ୟକତା ଅଛି। ଆଜିର lucky numbers 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନରସିଂହ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଦୁଇଟି ଗୋମତୀ ଚକ୍ର ନିଜ ପାଖରେ ରଖନ୍ତୁ, ସୁଖ ଦିନ ଘଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଗୃହ କାର୍ଯ୍ୟରେ ସଫଳତା, ଗୃହ କାର୍ଯ୍ୟରେ ବାଧା ଆସିବ, କିନ୍ତୁ ଜବ୍ ରିଲେଟେଡରେ ଜବରଦସ୍ତ ସଫଳତା ଦେଖାଦେବ। ସମ୍ମାନ, ପୋଜିସନ, ଆନନ୍ଦ ସମସ୍ତ ଦେଖାଦେବ, କିନ୍ତୁ କଷ୍ଟ ଅଧିକା ପଡ଼ିବ, ଭାଗଦୌଡ଼ ଅଧିକା ପଡ଼ିବ, ମାନସିକ ପ୍ରେସର ରହିବ। ସମାଧାନ ଆପଣଙ୍କ ହାତରେ ନିର୍ଭର କରେ, ସମ୍ବାଦ ଆପଣଙ୍କ ହାତରେ ନିର୍ଭର କରେ। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ଜଗଦମ୍ବା, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଭଗବତୀ ଶାରଦା ଦେବୀଙ୍କ ନାମରେ ଦୀପଟିଏ ଜାଳନ୍ତୁ, ମଙ୍ଗଳମୟ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କଣ କରୁଛନ୍ତି, କଣ କରିବା ଆବଶ୍ୟକତା ଅଛି? ଭରସା ବିଶ୍ୱାସ ରଖନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ଟାଇମ ଟେବୁଲରେ ଆପଣ କାହାରି ଉପରେ ବିଶ୍ୱାସ ରଖି କାର୍ଯ୍ୟ କରୁଛନ୍ତି ସେଥିରେ ଡିଷ୍ଟର୍ବ ହେଇପାରେ। କିଛି ଦ୍ରବ୍ୟ ବସ୍ତୁ ପଦାର୍ଥରେ ଧୋକା ଖାଇପାରନ୍ତି। ଭାଇ ଭଉଣୀ ମିତ୍ରତା ମଧ୍ୟରେ ଶ୍ରଦ୍ଧା ଆଦରତା ରଖନ୍ତୁ, ନୋ ଆର୍ଗୁମେଣ୍ଟସ। ଧର୍ମ କାର୍ଯ୍ୟରତ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଦେଖାଦେବ, କିନ୍ତୁ ପରିଶ୍ରମ ଅନୁସାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଦେଖାଦେଉଛି। ଆଜିର lucky numbers, lucky number 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଅର୍ଥର ଆଗମନ ଦେଖାଦେଉଛି, ବଟ୍ ଟାଇମ ଟେବୁଲର ଗଡ଼ବଡ଼ି ଦେଖାଦେବ। ମ୍ୟାନେଜମେଣ୍ଟରେ ଷ୍ଟ୍ରଙ୍ଗ ରଖିବା ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, କୌଣସି ବ୍ୟକ୍ତିକୁ ଜବାବ ଦେଉଛନ୍ତି, ଟାଇମ ଟେବୁଲ ଜବାବ ଦିଅନ୍ତୁ। ବିଫୋର ଟାଇମରୁ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। ପରିବାର କୁଟୁମ୍ବ ସହିତ ଶ୍ରଦ୍ଧା ଆଦରତା ରଖନ୍ତୁ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦୀ କେଶରକୁ ଭରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି 10 ବାଜିଯାଇଛି। ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ଦିନରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।